ସାରା ଓଡ଼ିଶାକୁ ଏଇ ଗୋଟିଏ ପଡ଼ିଆରେ ପାଇବେ। ମାନେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ ଏଠି ପାଇବେ। ଓଡ଼ିଆ ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନ୍ କେବଳ ଲୋକମାନଙ୍କର ଅସୁବିଧା ଅସୁବିଧାରେ କଳାକାରମାନଙ୍କର ଠିଆ ହୁଏନି, ତାଙ୍କର ମନୋରଞ୍ଜନ ପାଇଁ ଏଇଟା କରେ। ଆଉ ଏଇଟା ଏତେ ଦୂର ପପୁଲାର ହେଇଛି ଯେ ସାରା ଓଡ଼ିଶାରୁ କଳାକାରମାନେ ଏଇ ଦିନକୁ ଅନେଇ ବସିଛନ୍ତି। 24ଟା ଟିମ୍ ଥିଲା, ଏ ବର୍ଷ 18ଟା ଅଛି। ତାଙ୍କୁ ମ୍ୟାନେଜ୍ କରିବାକୁ, ତାଙ୍କ ଭିତରେ ମାନେ ମ୍ୟାଚ୍ କରାଇବାକୁ ଏତେ ଗୁଡ଼ା ଟିମ୍ ନେଇ ୱାର୍ଲଡ଼ କପ୍ ମ୍ୟାଚ୍ଠୁ ବି ଅଧିକା ଟାଇମ୍ ପରିଶ୍ରମ କରିବାକୁ ପଡ଼ୁଛି।
ନବମତମ ଓଡ଼ିଶା ମ୍ୟୁଜିକ୍ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। କାଲିଠାରୁ ଆରମ୍ଭ ହୋଇଗଲାଣି, ମାନେ 28, 29, 30, 31, ଏତିକି ଦିନ ପର୍ଯ୍ୟନ୍ତ ଆମ ଅଲିଉଡ଼ର ସିଙ୍ଗରମାନେ ମଇଦାନକୁ ଓହ୍ଲାଉଛନ୍ତି। ଆଉ କିଏ ଜିତିବ, କିଏ ହାରିବ, ସେ ବିଷୟରେ ଅଧିକ ଆମେ କଥା ହେବା। ମୋ ସହିତ ଅଛନ୍ତି ଜିତୁ ମଙ୍ଗରାଜ। ଭାଇଙ୍କ ସହିତ କଥାବାର୍ତ୍ତା କରିବା। ଏଇ ଖରାରେ ମାନେ ସିଙ୍ଗରମାନଙ୍କୁ ମଇଦାନକୁ ଓହ୍ଲାଇ ଦେଇଛନ୍ତି। ଭାଇ, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ସ୍ୱାଗତ। ପ୍ରତିଦିନକୁ ବହୁତ ବହୁତ ଧନ୍ୟବାଦ ଯେ ଆମ ନ୍ୟୁଜ୍କୁ ପ୍ରଚାର ପ୍ରସାର କରି ଓଏମ୍ପିଏଲ୍ର ମାନ ବଢ଼ାଇଥିବାରୁ ପ୍ରତିଦିନ ଟିଭିକୁ ଅନେକ ଅନେକ ଧନ୍ୟବାଦ।
ସିଙ୍ଗରମାନଙ୍କୁ ମଇଦାନକୁ ଓହ୍ଲେଇ ଦେଉଛନ୍ତି, ଏଇ ଖରା 40 ଡିଗ୍ରୀ ପୁଣି ଆଜି ଅଛି, କ'ଣ କହିବେ?
କେବଳ ସିଙ୍ଗର ନୁହଁ, ଗୋଟେ ଗୀତ ସାଙ୍ଗରେ ଜଡ଼ିତ ପୁରା ପରିବାର। ଯେମିତି ଗୀତଟି ବନାଏ, ପ୍ରଥମେ ଲିରିସିଷ୍ଟ ଲେଖନ୍ତି, ତାକୁ ସ୍ୱର ଦିଅନ୍ତି ମ୍ୟୁଜିକ୍ ଡାଇରେକ୍ଟର, ସିଏ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହୁଏ, ଗୋଟେ ରେକର୍ଡ଼ିଷ୍ଟର ଆବଶ୍ୟକତା ହୁଏ। ଗୀତଟି ଭିଜୁଆଲ୍ ହେଲା ପରେ ହିରୋ ହିରୋଇନ୍ର ଆବଶ୍ୟକତା ହୁଏ। ସେ ପୁରା ପରିବାର, ମାନେ ଏଠି ଆଲବମ୍ର ହିରୋ ପଛପଟେ ଦେଖନ୍ତୁ ଆପଣ, ଓମ୍ ବସିଛନ୍ତି, ଚିକୁ ଅଛି, ମାନେ ଯେଉଁମାନଙ୍କୁ ଆପଣ ମ୍ୟୁଜିକ୍ ଭିଡ଼ିଓଜରେ ଦେଖୁଛନ୍ତି ହିରୋ ହିରୋଇନ୍ ମାନଙ୍କୁ, ଅସୀମା ପଣ୍ଡାଙ୍କର ଗୋଟେ ଟିମ୍ ଅଛି, ହ୍ୟୁମାନ ସାଗରଙ୍କର ଗୋଟେ ଟିମ୍ ଅଛି, ତେମିତି ସମ୍ବଲପୁରରୁ ଉମା ଗୋଟେ ଟିମ୍ ନେଇକି ଆସିଛନ୍ତି, ବଲାଙ୍ଗୀରରୁ ରୁକୁସୁନା ଗୋଟେ ଟିମ୍ ନେଇକି ଆସିଛନ୍ତି, ମାନେ ଆପଣ ତାରିକ ଅଜିଜ ଆସିଛନ୍ତି, କଟକ ଟିମ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ବସନ୍ତ ପାତ୍ର, ନନ୍ଦିଘୋଷ ତୋର ଅଟକିଗଲା ଗୀତର ଗାୟକ, ସିଏ ବି ମଧ୍ୟ ଗୋଟେ ଟିମ୍ ଆଣିଛନ୍ତି, ବଦ୍ରିନାରାୟଣ ମହାନ୍ତି, ଅରୁଣ ମନ୍ତ୍ରୀ ରିପ୍ରେଜେଣ୍ଟ କରୁଛନ୍ତି ଜଗତସିଂହପୁରକୁ। ତେଣୁ ସାରା ଓଡ଼ିଶାକୁ ଆପଣ ଏ ପରିବାର ଓଡ଼ିଶାକୁ ଏଇ ଗୋଟିଏ ପଡ଼ିଆରେ ପାଇବେ। ଆ ଦେହରେ ଡିରେକ୍ଟର ଅଛନ୍ତି, ମାନେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ ଏଠି ପାଇବେ। ଆଉ ସବୁଠୁ ବଡ଼ କଥା ହେଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସମ୍ପୂର୍ଣ୍ଣ ଭାବରେ ଆ ସାଙ୍ଗରେ ସହଯୋଗ ଅଛି। ଅରିନ୍ଦମ ରାୟ ବି ଆସି ପହଞ୍ଚୁଛନ୍ତି, ପିଲାଙ୍କ ସାଙ୍ଗରେ ମିଶୁଛନ୍ତି, ଏନକରେଜ୍ କରୁଛନ୍ତି।
ଜନ୍ମଦିନ।
ଆଜି ତାଙ୍କ ବାର୍ଥଡେ ଉପଲକ୍ଷେ ଆମେ ତାଙ୍କୁ ଗିଫ୍ଟ ଦେବାକୁ ଗୋଟେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ଯାହାକି ସକ୍ସେସଫୁଲି ଏଠି ଅନୁଷ୍ଠିତ ହେଲା। ଆଉ ତାପରେ ସନ୍ଧ୍ୟାରେ ଅନୁଭବ ମହାନ୍ତି ଆସି ପହଞ୍ଚିବେ। ଅନୁଭବ ମହାନ୍ତି କଥା ଦେଇଛନ୍ତି, ସେ ପ୍ରତ୍ୟେକ ବର୍ଷ ଆସନ୍ତି।
ଅନୁଭବ ମହାନ୍ତିଙ୍କର ଆଜି ସିନେମା ବିଗୁଲ ବି ରିଲିଜ ହେଉଛି।
ରିଲିଜ୍ ହେଉଛି, ତେଣୁ ତାଙ୍କୁ କଂଗ୍ରାଚୁଲେସନ୍ କରୁଛୁ, ତାଙ୍କୁ ବେଷ୍ଟ ୱିସେସ୍ ଜଣାଉଛୁ ଓଏମ୍ପିଏଲ୍ ତରଫରୁ। ଓଡ଼ିଆ ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନ୍ କେବଳ ଲୋକମାନଙ୍କର ଅସୁବିଧା ଅସୁବିଧାରେ କଳାକାରମାନଙ୍କର ଠିଆ ହୁଏନି, ତାଙ୍କର ମନୋରଞ୍ଜନ ପାଇଁ ଏଇଟା କରେ। ଆଉ ଏଇଟା ଏତେ ଦୂର ପପୁଲାର ହେଇଛି ଯେ ସାରା ଓଡ଼ିଶାରୁ କଳାକାରମାନେ ଏଇ ଦିନକୁ ଅନେଇ ବସିଛନ୍ତି। ଆଉ ଏତେ ଗୁଡ଼ା ଟିମ୍ ହେଉଛି, ମାନେ 24ଟା ଟିମ୍ ଥିଲା, ଏ ବର୍ଷ 18ଟା ଅଛି। ତାଙ୍କୁ ମ୍ୟାନେଜ୍ କରିବାକୁ, ତାଙ୍କ ଭିତରେ ମାନେ ମ୍ୟାଚ୍ କରାଇବାକୁ ଏତେ ଗୁଡ଼ା ଟିମ୍ ନେଇ ୱାର୍ଲଡ଼ କପ୍ ମ୍ୟାଚ୍ଠୁ ବି ଅଧିକା ଟାଇମ୍ ପରିଶ୍ରମ କରିବାକୁ ପଡ଼ୁଛି। ଏ ବର୍ଷ ନୂତନ ଭାବରେ ଫ୍ଲଡ଼ ଲାଇଟ୍ର ଆୟୋଜନ ହେଇଛି। ଆମର ମ୍ୟୁଜିକ୍, ଆମର ପାୱାର ବାଏ ଆମାରା ମ୍ୟୁଜିକ୍ ଅଛନ୍ତି, ଲାବ୍ କେୟାର ଅଛନ୍ତି ଆସୋସିଏଟ୍ ସ୍ପନ୍ସର୍ଡ଼, ସେମିତି ଅନେକ ଅନେକ ସ୍ପନ୍ସରସିପ୍ ଆମର ଅଛି। ପ୍ରତିଦିନ ଟିଭି ଆମର ମିଡ଼ିଆ ପାର୍ଟନର ଅଛନ୍ତି। ତେଣୁ ସମସ୍ତ ଲାଷ୍ଟ ମ୍ୟାଚ୍ରେ, ଫାଇନାଲ୍ ଯେଉଁ ହେବ, ବିଫୋର୍ ଫାଇନାଲ୍ ମ୍ୟାଚ୍ରେ ଓଡ଼ିଆ ସିନେ ଆର୍ଟିଷ୍ଟ ଆସୋସିଏସନ୍ ପୁରା ଓହ୍ଲେଇବ ଆଉ ଖେଳିବ ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ଗୋଟେ ପ୍ରଦର୍ଶନୀ ମ୍ୟାଚ୍, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଆଉ ସେଇଟା ଓଡ଼ିଆ ମ୍ୟୁଜିକ୍ ଆର୍ଟିଷ୍ଟମାନଙ୍କୁ ଏନକରେଜ୍ କରିବା ପାଇଁ ଓଡ଼ିଆ ସିନେମା ଆର୍ଟିଷ୍ଟମାନେ ମଧ୍ୟ ଆସି ଏ ପଡ଼ିଆରେ ପହଞ୍ଚିବେ। ଏଇଟା ସବୁ ବହୁତ ଭାଇଚାରାର କଥା, ବହୁତ ବଡ଼ କଥା।
ସାମ୍ବାଦିକ ଭାଇମାନେ ଖେଳିବେ, ଭଉଣୀମାନେ ଖେଳିବେନି?
ଭଉଣୀମାନଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯାଉଛି, କାରଣ ଏ ଯେଉଁ ମ୍ୟାଚ୍ ହେଉଛି, ଏ ମ୍ୟାଚ୍ରେ 11 ଜଣ ଯେଉଁ ଖେଳୁଛନ୍ତି, ତା ଭିତରେ ଗୋଟେ ଝିଅ ଖେଳିବା ଆମର କମ୍ପଲସରି। ତେଣୁ ଲେଡ଼ିଜ୍ ମାନେ ଖେଳୁଛନ୍ତି, ଲେଡ଼ିଜ୍ ମାନେ ଏଠି ଚିୟର ଅପ୍ କରୁଛନ୍ତି ଆଉ ବହୁତ ନାଚ ଗୀତ ହେଉଛି। ପ୍ରତ୍ୟେକ ଯେହେତୁ ମ୍ୟୁଜିକ୍ ରିଲେଟେଡ଼୍ ମାନେ ଆସୁଛି, ଖେଳ ଭିତରେ ସିଙ୍ଗର ମାନେ ଗୀତ ବୋଲୁଛନ୍ତି ମାଇକ୍ରୋଫୋନରେ, ସେଠି ଷ୍ଟେଜ୍ ହେଇଛି, ରାତିରେ କ୍ୟାମ୍ପ ଫାୟାର ହେଉଛି, ବହୁ ପ୍ରକାର ମନୋରଞ୍ଜନ, ମାନେ ନିଜକୁ ନିଜେ ଏଣ୍ଟରଟେନ୍ କରୁଛନ୍ତି। ପ୍ରତ୍ୟେକ ଥର ସେମାନେ ପେମେଣ୍ଟ ନେଇ, ପାରିଶ୍ରମିକ ନେଇ କଷ୍ଟମରଙ୍କୁ ମାନେ ଏଣ୍ଟରଟେନ୍ କରନ୍ତି, ଏଇ ଦର୍ଶକଙ୍କୁ କରନ୍ତି। କିନ୍ତୁ ଏଇଟା ଆପଣଙ୍କର ମାନେ ସେମାନେ ନିଜ ନିଜ ପାଇଁ ଖେଳୁଛନ୍ତି, ନିଜେ ମନୋରଞ୍ଜନ କରୁଛନ୍ତି ନିଜର।
ତ ଆପଣମାନେ ଦେଖିବାକୁ ଚାହୁଁଥିଲେ ନିଶ୍ଚିନ୍ତ ଆସିପାରିବେ, ଦେଖିବେ ଆଉ ସମସ୍ତଙ୍କୁ ଏନକରେଜ୍ କରିପାରିବେ। ଯେଉଁ ଟିମ୍ ଆପଣଙ୍କୁ ପସନ୍ଦ, ସେ ଅସୀମା ଦିଦିଙ୍କର ଟିମ୍ ହଉ ବା ସେ ରୁକୁସୋନା ଭାଇଙ୍କର ଟିମ୍ ହଉ, ଯାହାଙ୍କୁ ଆପଣମାନେ ପସନ୍ଦ କରୁଛନ୍ତି ସେ ହ୍ୟୁମାନ ଭାଇଙ୍କର ଟିମ୍କୁ କାହିଁକି ବି ନା ହଉ, କିଏ ଜିତିବ କିଏ ହାରିବ ସେଟା ଶେଷରେ ଜଣାପଡ଼ିବ। ବାକି ଏବେ ଦେଖିବା ଖେଳ କେମିତି କ'ଣ ହେଉଛି କ'ଣ ନାହିଁ, ଆଉ ସବୁ ପ୍ଲେୟାରମାନଙ୍କ ସହିତ ବି କଥାବାର୍ତ୍ତା କରିବା। ରହିଲି, ନମସ୍କାର।
ଦେଖନ୍ତୁ, 9 ବର୍ଷ ହେଲା ଇଏ ଗୋଟେ ଆମେ ସବୁବେଳେ କହି ଆସୁଛୁ, ଆପଣମାନେ ଜାଣିଛନ୍ତି, ସାଧାରଣ ଜନତା ବି ଜାଣିଛନ୍ତି ଯେ ଟିଭି ଆଉ ସିନେମା ଇଣ୍ଡଷ୍ଟ୍ରିକୁ ଆମେ ମା ବୋଲି ମାନୁ। ତ ମା ପାଖରେ ଯେତିକି ପିଲା ଥାଆନ୍ତି, ଯେଉଁ ଏକାଠି ହୁଅନ୍ତି, ସେ ଏକାଠି ହେବାର କାର୍ଯ୍ୟକ୍ରମ ହେଉଛି ଏଇଟା। ତ ସବୁବେଳେ ଦେଖନ୍ତୁ, ସମ୍ବଲପୁରରେ କିଛି ଲୋକ ଅଛନ୍ତି, ବଲାଙ୍ଗୀରରେ କିଛି ଲୋକ ଅଛନ୍ତି, ମାନେ ମୟୂରଭଞ୍ଜରେ କିଛି ଲୋକ ଅଛନ୍ତି, ସମସ୍ତ କଳାକାର, ଛୋଟ ବଡ଼ କଳାକାର ସମସ୍ତେ ଅଛନ୍ତି, କି ଟେକ୍ନିସିଆନ୍ ଅଛନ୍ତି, କି ଲିରିସିଷ୍ଟ ଅଛନ୍ତି, କି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, କିନ୍ତୁ ସେମାନେ କେହି କାହାକୁ ଦେଖନ୍ତିନି। ଇଏ ଗୋଟେ ଏମିତି ପର୍ବ, ଆମେ ଏଠି କ୍ରିକେଟ୍ ମ୍ୟାଚ୍ ବୋଲି ଆମେ ଭାବିନଥାଉ, ଇଏ ଗୋଟେ ମାନେ ପର୍ବ ବୋଲି ଭାବିଥାଉ ଯେ ସମସ୍ତଙ୍କୁ ଏକାଠି କରିପାରୁ, ସମସ୍ତେ ସ୍ନେହ ଆଦରରେ ଆଉ ଜଣକୁ ଚିହ୍ନିପାରେ, ସେ ପରିବାରଟା ବଢ଼ି ବଢ଼ି ଚାଲିଛି। ଏମିତି ଯେତେବେଳେ ଆରମ୍ଭ ହେଇଥିଲା, ଗୋଟେ ଦୁଇଟା ଟିମ୍ରୁ ଆରମ୍ଭ ହେଇଥିଲା, ଏବେ 9 ବର୍ଷ ଭିତରେ ପୂର୍ବ ବର୍ଷ 24ଟା ଟିମ୍, ମାନେ ଅଲଗା 24ଟା ଜିଲ୍ଲାରୁ ସବୁ କ୍ରିକେଟ୍ ମ୍ୟାଚ୍ କରିଥିଲେ। ଏଥର କି ପ୍ରାୟ 18ଟା ଜିଲ୍ଲାରୁ ସବୁ ପିଲା ଆସୁଛନ୍ତି। ସମସ୍ତେ ସମସ୍ତଙ୍କୁ ପରସ୍ପର ଜାଣିପାରୁଛନ୍ତି, ଦେଖିପାରୁଛନ୍ତି, କଥା ହେଇପାରୁଛନ୍ତି। ବହୁତ ୟୁଟ୍ୟୁବର ଅଛନ୍ତି, ବହୁତ ସିରିଏଲ୍ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ମ୍ୟୁଜିକ୍ ଭିଡ଼ିଓ ବି ବହୁତ କରୁଛନ୍ତି। ସମସ୍ତେ ଗୋଟେ ଏକାଠି ହେଇକି, ମାନେ ଜଣେ ଅଭିନୟ କରିଥିବ, ତା ଗୀତ କିଏ ଲେଖିଥିବ କିଏ ଜାଣିନଥାନ୍ତି। ଏଇଠି ସେ ମାନେ ସମ୍ପର୍କଟା ବଢ଼େ ଆଉ ସେ ପରିବାରଟା ଧୀରେ ଧୀରେ ବଢ଼ି ବଢ଼ି ଏତେ ବଡ଼ ହେଇଗଲାଣି, ମାନେ ସକାଳ ହେଲା ବେଳକୁ ମାନେ ମୋର ବି ଇଚ୍ଛା ହେଉଛି ଖାଇବାକୁ ଦେଲାବେଳେ ମୁଁ ଟିକେ ବାଢ଼ି ଦିଏ, ତ ଆଉ ଗୋଟେ କିଏ ପାଣି ମାଗିଲା ବେଳକୁ ଆମେ ଇଚ୍ଛା ହେଉଛି ଯେ ପହଞ୍ଚେଇ ଦିଏ। ସେ ଯେଉଁ ସ୍ନେହ ଭରା ଯେଉଁ ଏକାଠି ହେବାଟା, ସେଟା ସବୁ ଜାଗାରେ ମିଳେନି, ଏ ଜାଗାଟା ସେଇଟା ସ୍ପଷ୍ଟ ଦେଖାଯାଏ।
ମୁଁ ରୁଦ୍ର, ମ୍ୟୁଜିକ୍ ଡିରେକ୍ଟର। ଆକ୍ଚୁଆଲି ମାନେ ଯେତିକି ଖେଳିବାକୁ ଯେତିକି ଏକ୍ସାଇଟମେଣ୍ଟ ନ ଲାଗୁଛି, ସେତିକି ଭଲ ଲାଗୁଛି ସମସ୍ତଙ୍କ ସାଙ୍ଗେ ମିଳିମିଶି ଆସି ଗୋଟେ ଜାଗାରେ ଏକଜୁଟ ହେବା, ଯେଉଁଟାକି ମାନେ 9 ସିଜନ୍କୁ ପହଞ୍ଚିଲାଣି। ତ ଆମେ ତ ଆର ବର୍ଷ ବି ବହୁତ ମଜାମସ୍ତି କରିଥିଲୁ, ଏଥର ବି ବହୁତ ମଜାମସ୍ତି କଲୁ। ଖେଳରେ ଯେତିକି ମଜା, ଖେଳରେ ତ ମଜା ଅଛି, ସବୁ ଖେଳରେ ମଜା ଥାଏ, ମଜା ଅଛି। ତା ସହିତ ଆମେ ଯେଉଁ ଏକଜୁଟ ହେଉଛୁ ଗୋଟେ ଜାଗାରେ ସମସ୍ତେ ଏଇ 4 ଦିନରେ, ସେଇଟା ବହୁତ ଭଲ ଲାଗୁଛି। ଆଉ ଏତେ ବଡ଼ ପ୍ରିପାରେସନ୍, ଜିତୁ ଭାଇକି thank you ଦେବାକୁ ଚାହିଁବି ଓ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ବଦ୍ରି ସାର୍, ଜିତୁ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯାହା ଏତେ ବଡ଼ ମାନେ ଆୟୋଜନ କରିଛନ୍ତି। ଭଲ।
ଜିତିବେ ବୋଲି ଆଶା ଅଛି?
ଆମେ ତ ଟୋଟାଲି 2ଟା ମ୍ୟାଚ୍ ଖେଳୁ, 2ଟା ମ୍ୟାଚ୍ ୱିନ୍ କରିଦେଇଛୁ, ଆଉ ନେକ୍ସଟ ମ୍ୟାଚ୍ ବି ଜିତିବୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ସଚିନ ରଥ, ଖଣ୍ଡଗିରି ୱାରିୟର୍ସର କ୍ୟାପ୍ଟେନ୍ ଅଛି।
କ'ଣ କହିବେ?
ଦେଖନ୍ତୁ, ଆମର ଓଡ଼ିଶାରେ ଆକ୍ଚୁଆଲି ମ୍ୟୁଜିସିଆନ୍ସ ମାନଙ୍କର ଆସୋସିଏସନ୍ ନଥିଲା। ତ ଏଇ OMPL ହିଁ ଗୋଟିଏ ମାଧ୍ୟମ ଯିଏକି ଆସୋସିଏସନ୍ କରି ଗୋଟେ ଗେଟ୍ ଟୁଗେଦର କରିପାରୁଛି, ସବୁ ଆର୍ଟିଷ୍ଟମାନଙ୍କୁ ଗୋଟେ ସୂତ୍ରରେ ବାନ୍ଧି ରଖିପାରୁଛି। ତ ଏଇ OMPL 9 ବର୍ଷ ହେଲା ଆରମ୍ଭ ହେଲାଣି। ଆରମ୍ଭ ହୋଇଥିଲା ଚାରୋଟି ଟିମ୍କୁ ନେଇକି, କଟକ ଭୁବନେଶ୍ୱର ଟିମ୍କୁ ନେଇକି ଆରମ୍ଭ ହୋଇଥିଲା। କିନ୍ତୁ ଆଜି ବର୍ତ୍ତମାନ ଯାଏଁ ଓଡ଼ିଶାର ପ୍ରାୟ 24ଟି ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଖୁସି ଲାଗୁଛି, କାରଣ ଆମେ କଟକ ଭୁବନେଶ୍ୱରରେ ରହିକି ଆମେ ଏଇ ଆର୍ଟିଷ୍ଟମାନଙ୍କ ସହିତ ମିଶି ପାରୁଥିଲୁ। ଏବେ ଓଡ଼ିଶାରେ ସବୁ ଆର୍ଟିଷ୍ଟଙ୍କ ସହିତ ଆମେ ମିଶି ପାରୁଛୁ, ସେଇଟା ହିଁ ଖୁସି ଲାଗୁଛି। ଆଉ ସମସ୍ତେ ଏକାଠି ରହିପାରୁଛୁ। ଯେ ଯେଉଁ ଆର୍ଟିଷ୍ଟମାନଙ୍କର ଅସୁବିଧା ହେଉଛି, ଆମର ଓମାୱା ଗୋଟେ ସଂସ୍ଥା ଅଛି, ସେଇ ଓମାୱା ଆଉ OMPL ମାଧ୍ୟମରେ ଆମେ ତାଙ୍କ ସହିତ ମିଶିକି ତାଙ୍କୁ ସାହାଯ୍ୟ ସହଯୋଗ କରିପାରୁଛୁ, ସେଇଟା ହିଁ ଖୁସି ଲାଗୁଛି।
କହିବି ଗୋଟେ କଥା, OMPLର ପ୍ରଥମ ଲକ୍ଷ୍ୟ ହେଲା କଳାକାରକୁ ଏକାଠି କରିବା। ଓଡ଼ିଶାର କଣେ ଅନୁକୋଣେ ଯେଉଁଠି ଯେତେ ପୁରପଲ୍ଲୀରେ କଳାକାରମାନେ ଅଛନ୍ତି, ଏକାଠି ହେଇ ଏକତ୍ର ଗୋଟେ ଭାଇଚାରା, ସେ ଭାଇଚାରାଟା ମେଣ୍ଟେନ୍ କରେଇବା, ସେଇଟା ହେଉଛି OMPLର ପ୍ରଥମ ଲକ୍ଷ୍ୟ। ଏ ବର୍ଷ ନବମ ସଂସ୍କରଣରେ ପ୍ରଥମ ଥର ପାଇଁ ଗୋଟେ ବଡ଼ ଷ୍ଟେପ୍ ନିଆଯାଇଛି, ଯେଉଁଟାକି ରକ୍ତଦାନ ଶିବିର ହେଇଛି। ଏଇ କଳାକାର ଭାଇମାନେ ନିଜ କଳାକାର ଭାଇ ହୁଅନ୍ତୁ କି ନିଜର ଯିଏ ବି ଅଣକଳାକାର ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ସେମାନଙ୍କ ପାଇଁ ରକ୍ତ ଦେବେ। ଏଇ କଳାକାରଙ୍କ ରକ୍ତ ବି ଗୋଟେ ମଣିଷର ଜୀବନ ବଞ୍ଚେଇ ପାରିବ।
ମୋ ନାଁ ପ୍ରଶାନ୍ତ କୁମାର, ଲିରିସିଷ୍ଟ। ମୁଁ ମୟୂରଭଞ୍ଜ ଟିମ୍କୁ ରିପ୍ରେଜେଣ୍ଟ କରୁଛି କିଚକେଶ୍ୱରୀ ଟାଇଗରରେ। ବହୁତ ଖୁସି ଲାଗୁଛି OMPL ଆସିକି। ବିଗତ ମୁଁ 6 ବର୍ଷ ହେଲା ଆସୁଛି OMPLକୁ। ଗୋଟେ ଖୁସି ଲାଗୁଛି, ଏମିତି ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଅମାବାକୁ, ଜିତୁ ଭାଇଙ୍କୁ, ଯେତିକି କର୍ମକର୍ତ୍ତା ଅଛନ୍ତି, ବଦ୍ରି ଭାଇ ଅଛନ୍ତି, ସଚିନ ଭାଇ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶାର ଯେତିକି କଳାକାର ଅଛନ୍ତି, ସମସ୍ତଙ୍କୁ ଏକାଠି ବାନ୍ଧିକି ରଖିବାର ଗୋଟେ ପ୍ରୟାସ ଯେଉଁ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ।
ମୁଁ ପ୍ରିୟରଞ୍ଜନ ପରିଜା।
OMPL ନବମ ସଂସ୍କରଣ, କ'ଣ ଏଥର ଆପଣଙ୍କ ଟିମ୍ଙ୍କର ନାଁ କ'ଣ ରହିଛି, କ'ଣ କେମିତି?
ଆମର ଟିମ୍ ନାଁ ହେଉଛି ବିଶ୍ୱାସ ଇଲେଭେନ୍। ଆମେ ଗୋଟେ ମ୍ୟାଚ୍, 2ଟା ମ୍ୟାଚ୍ ଆମ ଖେଳ ସରିଛି। ଆମେ ଗୋଟେ ଜିତିଛୁ, ଗୋଟେ ହାରିଛୁ। ଏଇଟା ଜିତିବା ହାରିବାର ଖେଳ ନୁହେଁ, ଏଇଟା ଗୋଟେ ଭାଇଚାରାର ଖେଳ। ସବୁ କଳାକାରମାନେ ଏକାଠି ହେଇକିରି ଆମେ ଗୋଟେ ମାନେ ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି ଥାନ୍ତି, ସମସ୍ତେ ଏକାଠି ହେବା ପାଇଁ ଇଏ ଗୋଟେ ପ୍ରୟାସ। ଆଉ ଏ ପ୍ରୟାସକୁ ଓମବା ତରଫରୁ ଏ ଯେଉଁ ପ୍ରୟାସଟା, ଇଏ ବହୁତ ସ୍ୱାଗତ ଯୋଗ୍ୟ। ଆମେମାନେ ବହୁତ ଖୁସି।